ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଓଡ଼ିଆ ମୋବାଇଲ ଫିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ କାଇନ୍ ମାଷ୍ଟର ନୂଆ ଏକ ଭର୍ସନ୍ ବା ନୂଆ ଆପ୍ଲିକେସନ୍ ନେଇ ଆସିଛି, କାଇନ୍ ମାଷ୍ଟର ଡାଇମଣ୍ଡ ଆପ୍ଲିକେସନ୍। ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍କୁ ଆପଣ ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ, ନିଜ ମୋବାଇଲରେ ଇନଷ୍ଟଲ୍ କରିବାକୁ ଚାହୁଁଥିଲେ, ଆପଣ ମୋର ୟୁଟ୍ୟୁବ୍ ଡିସ୍କ୍ରିପ୍ସନ୍ ଯାଇ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା କାଇନ୍ ମାଷ୍ଟରର ଡାଇମଣ୍ଡ ଆପ୍ଲିକେସନ୍। ଫ୍ରେଣ୍ଡସ୍, ଏଥିରେ ଆପଣ ବହୁତ ଗୁଡ଼ାଏ ଫିଚର୍ ପାଇବେ। ଯେକୌଣସି ଭିଡ଼ିଓ, ଫେସବୁକ୍, ୟୁଟ୍ୟୁବ୍, ଯେକୌଣସି ଭିଡ଼ିଓ ଆପଣ ଏଡ଼ିଟ୍ କରିପାରିବେ। ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି କିମ୍ବା ଫେସବୁକ୍ରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଆପଣ ଭିଡ଼ିଓ ଏଡ଼ିଟ୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ କାଇନ୍ ମାଷ୍ଟର ଡାଇମଣ୍ଡ ଆପ୍ଲିକେସନ୍ରେ ବହୁତ ଗୁଡ଼ାଏ ଅପସନ୍ ଦେଇଛି, ବହୁତ ଗୁଡ଼ାଏ ଅପସନ୍ ଦେଇଛି। ଅଡ଼ିଓ, ଭିଡ଼ିଓ ଏଡ଼ିଟିଂ, ଏଥିରେ ଗୁଡ଼ାଏ ଅପସନ୍ ଦେଇଛି। ତାପରେ ଏଇଠି ଦେଖନ୍ତୁ, ଫାଷ୍ଟ ମିଡ଼ିଆ, ଏଠି ମିଡ଼ିଆ ଅପସନ୍ ଦେଇଛି। ଆପଣ ଏଇଠି ଭିଡ଼ିଓ, ଅଡ଼ିଓ ଇମ୍ପୋର୍ଟ କରିପାରିବେ, ଭିଡ଼ିଓ ଆଡ଼୍ କରିପାରିବେ। ତାପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଲାୟର ଅପସନ୍ ଦେଇଛି। ଦେଖନ୍ତୁ, ଏଇଠି ଆପଣ ମାନେ ଭିଡ଼ିଓ କାଟିପାରିବେ, କ୍ରପ୍ କରିପାରିବେ, ରୋଟେଟ୍ କରିପାରିବେ, ତିନୋଟି ଅପସନ୍ ଦେଇଛି। ତାପରେ କ୍ଲିପ୍ ଗ୍ରାଫିକ୍ସ, ଏଇଠି ଦେଖନ୍ତୁ, କ୍ଲିପ୍ ଗ୍ରାଫିକ୍ସ ଦେଇଛି। ତାପରେ କଲର୍ ଫିଲ୍ଟର, କଲର୍ ଆଡ଼ଜଷ୍ଟମେଣ୍ଟ, ତାପରେ ରହିଲେ ଭିଗ୍ନେଟ୍, ଏଇଠି ଗୁଡ଼ାଏ ଅପସନ୍ ଦେଇଛି। ଫ୍ରେଣ୍ଡସ୍, ଆପଣ କ୍ଲିପ୍ ଗ୍ରାଫିକ୍ସ ସେଟ୍ କରିବାକୁ ଚାହୁଁଛନ୍ତି, କ୍ଲିପ୍ ଗ୍ରାଫିକ୍ସ ଅପସନ୍କୁ ଓପେନ୍ କରିବେ। ଯେକୌଣସି କ୍ଲିପ୍ ଗ୍ରାଫିକ୍ସ ଆପଣ ଏଇଠି ଲଗାଇ ପାରିବେ। ଦେଖନ୍ତୁ, ଏଇଟା କ୍ଲିପ୍ ଗ୍ରାଫିକ୍ସ। ଆପଣ ଯେକୌଣସି ଭିଡ଼ିଓ ହେଉ କିମ୍ବା ଫଟୋରେ କ୍ଲିପ୍ ଗ୍ରାଫିକ୍ସ ଲଗାଇ ପାରିବେ, ସେଟ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ଅନ୍ୟ କାଇନ୍ ମାଷ୍ଟର ଅପେକ୍ଷା ଏଇ କାଇନ୍ ମାଷ୍ଟର ୟୁଜ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ, ଦେଖିବେ ଅତି କମ୍ ଟାଇମ୍ରେ ଆପଣ ଭିଡ଼ିଓ ଏଡ଼ିଟ୍ କରିପାରିବେ। କାଇନ୍ ମାଷ୍ଟର ଡାଇମଣ୍ଡ ଆପ୍ଲିକେସନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଲାୟର ଅପସନ୍ରେ ଦେଇଛି ମିଡ଼ିଆ ଏଫେକ୍ଟସ୍। ଆପଣ ଭିଡ଼ିଓରେ ଏଫେକ୍ଟସ୍ ଲଗାଇ ପାରିବେ। ତାପରେ ଷ୍ଟିକର ୟୁଜ୍ କରିପାରିବେ। ଭିଡ଼ିଓରେ ଷ୍ଟିକର ବି ଆପଣ ଲଗାଇ ପାରିବେ। ଦେଖନ୍ତୁ, ବହୁତ ଗୁଡ଼ାଏ ଷ୍ଟିକର ଦେଇଛି। ତାପରେ ଏଇଠି ଟେକ୍ସଟ, ଭିଡ଼ିଓରେ ଟେକ୍ସଟ କିମ୍ବା ଫଟୋରେ ବି ଆପଣ ଟେକ୍ସଟ ଲେଖିପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଟେକ୍ସଟ ଲେଖୁଛି, ଓଡ଼ିଆ ମୋବାଇଲ ଫିକ୍ସ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଟେକ୍ସଟ ଲେଖିଦେଇଛି। ଆପଣ ଯେକୌଣସି ଭିଡ଼ିଓ ହେଉ କିମ୍ବା ଫଟୋ ଏଡ଼୍ କରି ଆପଣ ଟେକ୍ସଟ ଲେଖିପାରିବେ। ତାପରେ ଏଇଠି ଗୁଡ଼ାଏ ଆନିମେସନ୍ ଦେଇଛି, out animation, in animation, overlay animation। ଏଥିରେ ଆନିମେସନ୍ ବି, ଟେକ୍ସଟର ଆନିମେସନ୍ ବି ଏଇଠି ସେଟ୍ କରିପାରିବେ, ଲଗାଇ ପାରିବେ। ଆଲଫା ଆନିମେସନ୍। ଫ୍ରେଣ୍ଡସ୍, ଏଥିରେ ଗୁଡ଼ାଏ ଅପସନ୍ ଦେଇଛି, ମାନେ ଗୁଡ଼ାଏ ଆନିମେସନ୍ ବି ଆପଣ ଟେକ୍ସଟରେ ଲଗାଇ ପାରିବେ। ଫ୍ରେଣ୍ଡସ୍, ଆପଣ ଏଇ କାଇନ୍ ମାଷ୍ଟରକୁ ନିଜ ମୋବାଇଲରେ ଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି, ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ କ'ଣ କରିବେ? ମୁଁ ଆପଣଙ୍କୁ ମୋର ୟୁଟ୍ୟୁବ୍ ଡିସ୍କ୍ରିପ୍ସନ୍ରେ କାଇନ୍ ମାଷ୍ଟର ଲିଙ୍କ୍ ଦେଇଛି। ଆପଣ ମୋର ୟୁଟ୍ୟୁବ୍ ଡିସ୍କ୍ରିପ୍ସନ୍ ଯାଇ କାଇନ୍ ମାଷ୍ଟରକୁ ଡାଉନଲୋଡ଼୍ କରିପାରିବେ ଆଉ ଯେକୌଣସି ଭିଡ଼ିଓ ଆପଣ ଏଡ଼ିଟ୍ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଗୋଟେ ପେନସିଲ୍ ଆଇକନ୍ ଦେଇଛି। ଆପଣ ପେନସିଲ୍ ଆଇକନ୍ ଓପେନ୍ କରି ଯେକୌଣସି ଭିଡ଼ିଓରେ ଦେଖିଥିବେ ଆପଣ, ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ୟୁଟ୍ୟୁବର ଅଛନ୍ତି, ଆଉ ନିଜ ଭିଡ଼ିଓରେ ଏରୋ ମାର୍କ ଦେଉଛନ୍ତି, ଯେକୌଣସି ଅପସନ୍କୁ ଏରୋ ମାର୍କ ଦେଉଛନ୍ତି। ଆପଣ ନିଜ ଭିଡ଼ିଓରେ ଏରୋ ମାର୍କ ବି ଲଗାଇ ପାରିବେ। ଦେଖନ୍ତୁ, ଏଇଠି ଗୁଡ଼ାଏ ଏରୋ ମାର୍କ ଦେଇଛି। ତ ଆପଣ ନିଜ ଭିଡ଼ିଓରେ ଏରୋ ମାର୍କ ବି ସେଟ୍ କରିପାରିବେ। ତାପରେ ଦେଖନ୍ତୁ, ଏଇଠି ଭଏସ୍ ଦେଇଛି। ଭଏସ୍ ଅପସନ୍କୁ ଓପେନ୍ କରି ଏଇଠି ଆଲାଉ କରିନେବେ। ଆଲାଉ କରିନେଲା ପରେ ଏଇଠି ବି ଫାର୍ଷ୍ଟ ଅପସନ୍କୁ ଓପେନ୍ କରି ଆଲାଉ କରିନେବେ। ତାପରେ ଏଇଠି ଷ୍ଟାର୍ଟ କରି ନିଜ ଭିଡ଼ିଓରେ ଆପଣ ଭଏସ୍ ବି ଦେଇପାରିବେ, ଭଏସ୍ ବି ରେକର୍ଡ଼ିଂ କରିପାରିବେ। ତାପରେ ଅଡ଼ିଓ, ଆପଣ ଅଡ଼ିଓ ବି ଏଇଠି ଇମ୍ପୋର୍ଟ କରିପାରିବେ। ଯେକୌଣସି ଗୀତ ହେଉ, ଯେକୌଣସି ଆପଣ ଭଏସ୍ ଆଡ଼୍ କରି ରଖିଛନ୍ତି, ଭଏସ୍ ବି ଏଇଠି ଇମ୍ପୋର୍ଟ କରିପାରିବେ। ଫ୍ରେଣ୍ଡସ୍, ଆପଣ ଏଡ଼ିଟ୍ କରିଥିବା ଭିଡ଼ିଓକୁ ଆପଣ ନିଜ ଗ୍ୟାଲେରୀରେ ସେଭ୍ କରିବାକୁ ଚାହୁଁଛନ୍ତି, ତ କ'ଣ କରିବେ? ଫାର୍ଷ୍ଟ ଦେଖନ୍ତୁ, ଏରୋ ମାର୍କ ଦେଇଛି, ଏରୋ ମାର୍କ ଓପେନ୍ କରିବେ। ଓପେନ୍ କରିଲା ପରେ ଏଇଠି ଦେଖନ୍ତୁ, ସେୟାର ଅପସନ୍ ଦେଇଛି। ମୁଁ ଆପଣଙ୍କୁ ଜଷ୍ଟ ୱେଟ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, 2 ନମ୍ବରରେ ସେୟାର ଅପସନ୍ ଦେଇଛି। ସରି, ୱେଟ୍। ଆପଣ କ'ଣ କରିବେ? ଏଇଠି ଦେଖନ୍ତୁ, 2 ନମ୍ବରରେ ସେୟାର ଅପସନ୍କୁ ଓପେନ୍ କରିବେ। ସେୟାର ଅପସନ୍କୁ ଓପେନ୍ କରିଲା ପରେ ଭିଡ଼ିଓର କ୍ୱାଲିଟି ସେଟ୍ କରିନେଇ ଏକ୍ସପୋର୍ଟ କରିନେବେ। ଦେଖନ୍ତୁ, ଏକ୍ସପୋର୍ଟ କରିନେଲା ପରେ ଅଟୋମେଟିକ୍ ଗ୍ୟାଲେରୀରେ ଭିଡ଼ିଓଟି ସେଭ୍ ହେଇଯିବ। ଦେଖନ୍ତୁ, ଏକ୍ସପୋର୍ଟ କରିନେଲା ପରେ ଏଡ଼ିଟ୍ କରିଥିବା ଭିଡ଼ିଓଟି ମୋର ଗ୍ୟାଲେରୀରେ ସେଭ୍ ହେଇଯାଇଛି। ଆପଣ ବି ଏହି ପ୍ରୋସେସ୍ରେ ଯେକୌଣସି ଭିଡ଼ିଓ ଏଡ଼ିଟ୍ କରିପାରିବେ ଆଉ ନିଜ ଗ୍ୟାଲେରୀରେ ସେଭ୍ କରିପାରିବେ।